ବାବାସାହେବ ଡକ୍ଟର ବି ଆର ଆମ୍ବେଦକର ପୁସ୍ତକ ଲୋକାର୍ପିତ। ଉତ୍କଳ ଭୂମି ଭୂମାର ପାଣିପୀଠ, ଜ୍ଞାନର ସମୁଦ୍ର, ବିଦ୍ୟାର ଭଣ୍ଡାର ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଗାଥା ବହନ କରେ। ଆଜି ସେହି ବିଦ୍ୟାର ଭଣ୍ଡାରରେ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟଙ୍କ ଦ୍ୱାରା ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ରଚିତ ପୁସ୍ତକ ସମ୍ବିଧାନର ଜନକ ବାବାସାହେବ ଡକ୍ଟର ବି ଆର ଆମ୍ବେଦକର ପୁସ୍ତକ ଲୋକାର୍ପଣ ହୋଇଯାଇଛି। ଏହି ସ୍ୱତନ୍ତ୍ର ଲୋକାର୍ପଣ କାର୍ଯ୍ୟକ୍ରମକୁ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳସଚିବ ତଥା ପ୍ରଶାସନିକ ଅଧିକାରୀ ଡକ୍ଟର ଅଭୟ ନାୟକ ଅଧ୍ୟକ୍ଷତା କରିଥିଲେ। ପଣ୍ଡିତ ଦୈତାରୀ ମହାପାତ୍ର ଜଣେ ପ୍ରବକ୍ତା, ଆବଲ୍ୟ ଶିବ ଉପାସକ ଏବଂ ସାରସ୍ୱତ ସାଧକ। ଅତି କମ୍ ବର୍ଷ ବୟସରେ 3000ରୁ ଉର୍ଦ୍ଧ୍ୱ ପୁସ୍ତକ ଲେଖି ସାରିଲେଣି। ବିଭୁକୃପା ଲାଭ କରି ତାଙ୍କ ଜୀବନ କାଳରେ ସେ ଆହୁରି ଅନେକ ପୁସ୍ତକ ରଚନା କରିବାର ଲକ୍ଷ୍ୟ ନେଇଥିବା ନିଶ୍ଚିତ ଭାବେ ଆଜିକାର ମଧ୍ୟବୟସ୍କ ଓ ଯୁବପିଢ଼ିମାନଙ୍କ ପାଇଁ ଗୋଟେ ଗର୍ବର କଥା ବୋଲି ପ୍ରଫେସର ସବିତା ଆଚାର୍ଯ୍ୟ ଅନେକ ଶୁଭେଚ୍ଛା ସହ ସମ୍ବର୍ଦ୍ଧନା ଜଣାଇଥିଲେ। ଆଉ କିଛି ବର୍ଷ ମଧ୍ୟରେ ବୋଧହୁଏ ଆଉ ପୁସ୍ତକ ଲେଖା, କାଗଜ କଲମ ଲେଖା ଲୋପ ପାଇଯିବ ଏବଂ ଏହା କେବଳ ମୋବାଇଲ ଓ ଅନଲାଇନ୍ ମାଧ୍ୟମରେ ହେବ ବୋଲି ପ୍ରଫେସର ଆଚାର୍ଯ୍ୟ ଦୁଃଖ ପ୍ରକାଶ କରି ନିଜ ମତ ରଖିଥିଲେ। କବି, ଐତିହାସିକ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡକ୍ଟର ବି ଆର ଆମ୍ବେଦକରଙ୍କ ଜୀବନ ଦର୍ଶ ଉପରେ ବକ୍ତବ୍ୟ ରଖିଥିବା ସହ ଓଡ଼ିଆ ସାହିତ୍ୟ ଜଗତକୁ ପଣ୍ଡିତ ମହାପାତ୍ରଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ। ଏହି ସମ୍ମିଳନୀରେ ପ୍ରଫେସର ବସନ୍ତ ମଲ୍ଲିକ, ଡକ୍ଟର ହରିହର କାନୁନଗୋ, ପ୍ରାଧ୍ୟାପିକା ଅନୁସୟା ନାଥ, ସମାଜସେବୀ ତୁଳସୀରାମ ଜଗତ, ପ୍ରାଧ୍ୟାପିକା ଶାନ୍ତିଲତା ସାହୁ, କବି ତଥା ସାହିତ୍ୟିକା ଜୟଲକ୍ଷ୍ମୀ ସେଠୀ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଡକ୍ଟର ବି ଆର ଆମ୍ବେଦକରଙ୍କ ଜୀବନୀ, କର୍ମକ୍ଷେତ୍ର, ଦେଶ ଓ ଜାତି ପାଇଁ ତାଙ୍କର ନିଷ୍ଠା, ଏକାଗ୍ରତା ଏବଂ କର୍ତ୍ତବ୍ୟ ବିଷୟରେ ଆଲୋକପାତ କରିଥିଲେ। କଣ୍ଠଶିଳ୍ପୀ ସୁନୀଲ କୁମାର ସାହୁ ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ଗାନ କରି ସଭାଟିକୁ ଶୁଭାରମ୍ଭ କରିଥିବା ବେଳେ ସଭା ଶେଷରେ ପ୍ରଫେସର ଅନୁସୟା ନାଥ ଦେଶାତ୍ମକ ସଙ୍ଗୀତ ଏବଂ ଜଗନ୍ନାଥ ଭଜନ ଗାନ କରି ସଭାଟିକୁ ଆମୋଦିତ କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର କୁଳସଚିବଙ୍କ ପ୍ରକୋଷ୍ଠରେ ଖାସ ଫୁଲର ସମ୍ପାଦକ ବିଷ୍ଣୁ ସେଠୀ ଏବଂ ସହସ୍ର ପୁସ୍ତକର ସ୍ରଷ୍ଟା ବିରଳ ପ୍ରତିଭା ପଣ୍ଡିତ ଦୈତାରୀ ମହାପାତ୍ରଙ୍କୁ କୁଳସଚିବ ଡକ୍ଟର ଅଭୟ ନାୟକ ଏବଂ ପ୍ରାଧ୍ୟାପିକା ଅନୁସୟା ନାଥ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରିଥିଲେ। ଏହି ପୁସ୍ତକ ଲୋକାର୍ପଣ ସଭାରେ ବହୁ ପ୍ରାଧ୍ୟାପକ, ପ୍ରାଧ୍ୟାପିକା, ପ୍ରଫେସର, ଛାତ୍ରୀ, ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର ଲୋକସମ୍ପର୍କ ବିଭାଗ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।